ତ ପୁଣି ଥରେ ମୋର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ପୁଣି ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତ ନିହାତି ଆପଣମାନଙ୍କଠୁ ମୁଁ ଆଶୀର୍ବାଦ ବି ଆଶା କରିବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖିପାରୁଥିବେ, ଏଇଟା ପାର୍ଟ 2ର ଭିଡ଼ିଓ। ଦେଖିପାରୁଥିବେ, ମାମୁଙ୍କ ଘର ବଗିଚା ଭଳିଆ ପୁରା, ମାନେ ଏତେ ସାରା ମାନେ କମଳା, ପିଜୁଳି, ଯାହା ବି ଆପଣମାନେ ଯେଉଁ ଖୋଜିବେ ତ ନିହାତି ସେଠି ମିଳିଯାଏ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ହେଇଛି ଆପଣମାନେ ନିହାତି ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା ଓ ବିଶ୍ୱାସ। ତ thank you so much. ତ ଚାଲନ୍ତୁ ଭିଡ଼ିଓ ଦେଖିବା।
क्योंकि तुम ही हो, अब तुम ही हो।
ଲକି, ମୋତେ ମଗଟା ପାଣି ଏଠି ଦେଇଦେଲୁ। ହଁ ନା।
ହଉଛି ତାକୁ ସମ୍ଭାଳିକି ରଖିଲୁ।
କ'ଣ କରିବି? ହଁ, ମାଛ ନା କଇଁଛ? ଏଇନା କି ମାଛ ଧରୁଛୁ?
ବାଡ଼େଇକି ମାରିଦେବି ଯେ। ମାଛ କଇଁଛ ନା ମାଛ କଇଁଛ।
ପାଣି, କୂଅ, ପୋଖରୀ ସବୁଆଡ଼େ ଫୁଲ।
ମୁଁ ତ ମା।
ଦେଖିଲେ କାଳୁ?
ହଁ।
କ'ଣ କହିଲେ?
କାଲୁ କାହିଁ ନିନ୍ଦି ଗଲ?
ଜଲ୍ଦି ତମର ବି ଗୋଟେ ଆଣିଦିଅ।
ଏ।
ବାବୁ।
ବୁଲିବୁ।
ଏ ବୁଲି ବୋଲ, ସିଏ ବୁଲାଟିଏ।
ଆରାମସେ କୁଁ କୁଁ ନାହିଁ, ଶୋଇ ପଡିଛି ମା କୋଳରେ।
କିଏ ହେଲେ ମୋର? କୁଆଡ଼େ ଆଇଛି କି? ଆ ଆ ଆ ଆ।
ପାପା ହେଇଗଲା।
ଦେ, ତାକୁ ଏଇଠି ଦେଲୁ ମୋ ପାଖକୁ।
ପାପା ହେଇଗଲେ।
ପାପା ଖାଉଥିବେ। ଆଲୋ, କ'ଣ କହିଲ ମାଇଁ? ଶାଢ଼ୀ କାଇଁ ଚେଞ୍ଜ କରିବି ଯେ? ଖାଉ ଝିଅ, ଦେ। କାନ୍ଦୁଛି, ବୁଲିଥାନ୍ତା। ହଁ, ଗୋଟେ ବୁଲାଟିଏ ନା। ଓ ଏଇ ଦେଖିଲୁ ହିରୋଇନ, ହିରୋଇନ ଦେଖିଲୁ?
ସାଙ୍ଗୁଡ଼ା ଖାଇ।
ହିରୋଇନ, ହିରୋଇନ ଆଡ଼େ ବୁଲଉନୁ। ଆମ ହିରୋଇନ ହେଇଠି ହେଇଥିଲେ ହିରୋଇନ। ନିଅ, ଖାଇବ ବୋଧେ।
କ୍ଷୀର ଖାଇଦେ, ଖାଇଦେ।
ଉଆଲା ଉଆଲା।
ଏଇଟା ଖାଇଦେ। ହଁ, ସେ ଖାଇଦେ।
ଉଆଲା। ଏଠି ହିରୋଇନ ଦେଖିଲୁ?
କ୍ଷୀର ଖାଇବ।
ଆମେ ସମସ୍ତେ ତୁ ବୋହୁ ଆଇଲା ବେଳକୁ ବି ହିରୋଇନ, ପୁରା ହିରୋଇନ ଭଳିଆ
ମାଛ, ମାଛ, ମାଛ।
କାନ୍ଦ ଫନ୍ଦ ନାହିଁ, କାନ୍ଦିବ।
ଆଉ ତ କିଛି ନାହିଁ।
ଭାଇରେ ଖାଇସାରିଲେଣି? ଦୀପୁ ଖାଇଲେ?
ମାମୁଁ ଖାଇନଥିଲେ?
ଆମ ସେତେବେଳେ ମନ୍ଦିରରେ
ହଁ, ଆଉ ମୁଁ ସେଦିନ କହିକି ଆଇଲି, କହିଲି ପୁଅ ଆଉ ତାରିଣୀଠି ବି ପୂଜା ଗଲେନି, କିଛି ନାହିଁ।
ଏ ରହିଲା ପିଲା।
ସେ ବୁଲିବ ବା। ଅଧା ଟାଇମ୍ ମେଘ ହେଇଯାଉଛି, ଅଧା ଟାଇମ୍ ଖରା ହଉଛି। ସ୍କୁଟି ଚଲେଇକି ଯାଇଥିଲୁ
ନା।
ଯୋଉ କାନ ଝିଙ୍କା କରିଦେଲୁନି।
ଏମିତି।
କରିଦେବୁ।
ନହେଲେ ଯୋଡ଼େ ବଟମ ଲଗେଇଦେବ।
ଦିଟା ବଟମ ଲାଗିବ।
ହଁ।
ଆଁ, ଆଗ ଗୋଟେ ଗୋଟେ, ପଛପଟେ ଗୋଟେ କି?
ନାଇଁ, ସେମିତି ଭଲ ଲାଗିବନି।
ଦିଟା ଲାଗିଲେ ଚାପି ହେଇକି ରହିବ।
ସେଇଟା।
କୁଆଡ଼େ ସେଟା କାଟିବ।
ମୁଁ ସାଫ କରିଦେବି। ଶୋଇପଡ଼ିବା ଟିକେ ସମସ୍ତେ ସାଙ୍ଗ ସାଙ୍ଗ। ଆ ପିଙ୍କୁନି, ମୋ କୋଳକୁ ତୁ ପଳେଇଆ, ଟିକେ ଧରିଦିଏ। ଆଉ ଶାଶୁ ପିଙ୍କୁ ଯେ ତୁ ବାହାରିଲା ବେଳକୁ କାନ୍ଦୁଥିଲା ବୋଲି ହେଇନଥାନ୍ତା।
କେତେବେଳକୁ ଯିବ ମନ୍ଦିରକୁ?
ହଁ, ଯିବା।
ଆଁ?
ଏଇନା ଯିବା।
ତମେ କଣ, ତମେ ଯଦି ମନ୍ଦିର ନ ଯିବ, ମୁଁ ଟିକେ ସୁନାବେଳା କାମ ଅଛି, ପଳେଇ ଯିବି।
ଆଉ ସୁନାଖେଳା ଲାଗି ଯିବା।
ହଁ, ତମ ମନ।
ତମ ମନ। ସୁନାଖେଳା କ'ଣ କାମ ଅଛି? ତ ପାଲ ଆସିବନି, କାହିଁକି ଯିବ?
ଆଁ?
ପାଲ ତ ଆସିବନି, କାହିଁକି ଯିବ?
ମୋ କାମ ଅଛି, ମୁଁ ଯିବି, 10-15 ମିନିଟ୍ ଭିତରେ ଆସିବି।
ଆମେ ଜାଣିଛୁ।
କ'ଣ ମନ୍ଦିରକୁ ଦେଖିବା।
ଅନେଇଲୁ ଅନେଇଲି, ସାକ୍ଷୀ ପତା ଗୁଡ଼ା କାଢ଼ିଲୁ ଗଲା ପରେ ଏ ଯୋଉ ଇଏ ଆଇଲା, ସେ ସେଗୁଡ଼ା କେତେ କେମିତି ଲାଗୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଲୋକ ବୁଝିକି ଗଲି।
ଯଦି ସେ ଗାଡ଼ିରେ ତାକୁ ଟିକେ ପିଇ କରିଦେବ ସେ ରହିବ।
ଏଇ ଶୁଭୁଛି, ସେ ପୁଅକୁ ଟିକେ ଗାଡ଼ିରେ ବୁଲେଇ ଦେଲେ ଟିକେ ବାଟ ପୁଅ।
ଗାଡ଼ିରେ ବୁଲିବା।
ଟିକେ ବୁଲେଇ ଦେଇକି ଆଣୁନାହାନ୍ତି ତାକୁ। ଅନେଇଲୁ, ମୁଁ ସେଗୁଡ଼ା ସବୁ କାଢ଼ିକି ତମ ବାଥରୁମ୍ ଘରେ ଫୋପାଡ଼ିଲି ସବୁ। ଆଉ କ'ଣ କରିବ? କିଛି ମୁଁ ଦୋକାନ ମୁଣ୍ଡ ଯଦି ବାଡ଼େଇଲି ଟିକେ ତମେ ପଚାରୁଛୁ। ମତେ ନା ଆଖି କେମିତି ଲାଗିଲା ଯେମିତି ତାଜା ବାହାରିଛି ଆଖି। ନା, କହୁଛନ୍ତି ଆଉ ମୁହଁ କେମିତି ଦେଖାଯାଉଥିଲା।
କେତେ କଥା କହିଲି, ଆମ ମାମା କହୁଛନ୍ତି, ରାକ୍ଷସ ସୁନ୍ଦର କଣ ଦିଶୁଥିଲୁ ଲୋ? ଏମିତିରେ ତ ସୁନ୍ଦର, ଏମିତି କଣ ଦିଶୁଥିଲୁ?
ମେକଅପ୍ ଆମେ ମାନେ ନେଉନେ ନା ସେସବୁ। ମୁଁ ତ ଭାଇ ମୋତେ ଯେମିତି କହିଦେଲା, ମୁଁ ଆଉ କୋଉଠି ସମ୍ଭାଳ କଲି ସମସ୍ତଙ୍କୁ ଖବର। ଆଉ ଗୋଟେ ପୁଅଟେ କିଏ ଆସିଲା ତମର ସେ ବାହାଘର, ସେ କହୁଛି ନାଇଁ ନାଇଁ, ଭଲ ଦେଖାଯାଉଛି। ମୁଁ କହିଲି ନାଇଁ, ଭଲ ଦେଖାଯାଉନି, ସେଇଥିପାଇଁ କହିଲା ବୋଧେ।
ସମସ୍ତେ ଚୁଗୁଲି କରୁଛନ୍ତି ମୋ ସାଙ୍ଗମାନେ ହେକା, କଣ କରିବୁ?
କହିଦେ ତା ଭାଉଜ ଏମିତି ଦେଖାଯାଉଥିଲା। ହଁ, ସୁନ୍ଦରଟା ଏମିତି ଦେଖାଯାଉଥିଲା।
ତାପରେ ତୁ ଯେମିତି ଧୋଇଥିଲୁ, ମୁଁ ବି ଧୋଇ ଦେଇଥିଲେ ହେଇଥାନ୍ତା। କାର ଆଣିଥିଲି ହେରି ବାହାର।
ନା, ଧୋଇଥାନ୍ତୁ, ସେଟା କ'ଣ ଧୋଇଲା ବେଳକୁ କମ କଷ୍ଟ। ଆଉ ଖରାରେ କିଏ ବସିବ ତୋ ପାଇଁ କହିଲୁ?
ଖାଲି ମାଛ।
ଆଗକୁ ପଳା। ଏଥିରେ ଉଫ୍, କି ଖରା! ଛାଇ ଏଠି ଜାଣିଛ। ବାବୁ ଦେଖେ, ମାଛ ବିଲକୁଲ ଘରକୁ ଗୋଟେ ହେଲେ ଯିବନି। ପାଣି ଦଉନୁ ବାଲ୍ଟିରେ। ଗଲା ଗଲା ଗଲା। ବୋଉ, କି ମାଛ କିଲୋ! ଆଣେ ଲକିଆ।
ଏ ବୋଉ।
ଦେଖୁଛୁ ଲକି?
ହଁ।
ଇଏ ଅଟା ପକେଇଲୁ?
ନା, ଅଟା ନ ପକେଇକି।
କି ମାଛ!
ଆଗକୁ ଆସି, ଆଗକୁ ଆସି।
ଆଗକୁ ଆସିଲେ ପଳେଇବ।
ଆଗକୁ ଆସିଲେ ପଳେଇବେ ନା, ଆଉ ଅଟା ଖାଇଲେନି।
ଦେଖାଯାଉନି କିଛି।
ହଁ, ଦିଶିବ, ସେ ଦେଖାଯାଉଛି ତତେ ସେମିତି ଲେଖା। ମାଲୋ, ବଡ଼ଉନୁ ବଡ଼ଉନୁ। ଆରେ ଭାଇ ତ ବଢ଼ିଆ ଟ୍ରିକ୍, ମାଛ ଧରା ଟ୍ରିକ୍।
ଖାଇ ବାଲ୍ଟି ଖାଇ।
କେତେ ମାଛ ଦେଖୁଛୁ?
ମାମା, ଦେଖିଲ କେତେ ଆସନ୍ତି।
ସେ ତ ସେଇ କଥା କହୁଥିଲା ତୋତେ କାହିଁକି?
ତାକୁ ଦେଇଥାନ୍ତା ମା, ଖସି ପଇଲା। ଭାଇ, ଭାଇମାନେ, ଟିକେ ପାଣିଟା ନିଗାଡ଼ିଲ।
ଏଇ ଗୁଲି କ'ଣ ତା ନା ଲାଜୁ, ମତେ ଟିକେ ଦେ, ମୁଁ ଟିକେ ଧରିବି।
ଯାଉଛି।
ଅଟା ଆଣିଛୁ ଡବାରେ?
ହଁ, ଏଇଠି।
ପଳଉଛନ୍ତି ପିଚି ପିଚି ହେଇକି ସବୁ। ମା, କି ମାଛ
ଏ ମା!
ଏଇଟା ଜାଳ ଗୁରା କଟା। ମୁଁ ମୁଁ ଅଟା ପୁରା ଟିକେ ପକା।
ଏମିତି। ଏ ଲାଜିନା ଉଠିଲେ ଆଗରୁ ଉଠୁ।
କହୁଛି ଛୁଆ।
ଲାଜିନା ଆଗରୁ ଉଠୁ।
ପକେଇବି।
ଏମିତି କାଇଁ? ସେଇଟା କଣ କଲା?
ହେଠି
ଏଇଠି ଅଧିକ ପୋକ ହେଇଯିବ। ସେ ତ ଆପେ ପଳେଇ ଆସନ୍ତି। ଆଉ ଅଟା ପକେଇ, ଅଟା ପକେଇଲେ ବଡ଼ ବଡ଼ ଆସିବେ। ଆଉ
ତାଦିନ ଆଗରୁ ଉଠିଲୁ।
ଖାଉଛନ୍ତି ଲୋ। ଏଇଠି ପକେଇବେ।
ହଁ, ରହ ରହ, ପଶି ଏଥିରେ ପକଉନ, ପକେଇବି। ଆଇଛନ୍ତି କି ନାହିଁ? ଏଇଠି ଏଇଠି।
ଦେଖ, ପାଣି ତ ଦେଖିନି ଆଗେ ଆଇଛନ୍ତି। ଆଲୋ, କିଛି ଆସୁନାହାନ୍ତି।
ମୁଁ ଧରିଛି।
ରହ, ଗୋବି ଦେ ପାଣି ଦେ।
ହାତରେ ମୁଁ ମାରି ଦଉଛି।
ତାଜୁ, ପାଣି ଦେ।
ପାଣି।
ଏ ପାଣି କହୁଛି ବାବୁ, ରହୁନୁ। ଏ ଚହଲିଲା ସିଏ।
ଚହଲିନି ପାଣି।
ମାଲୋ, କି ମାଛ!
ପାଟି କରନି। ଭାଉଜ, ଏଇ ଦିଟା ପୁଅ, ଏଇ ଦିଟା ବଡ଼ ବଡ଼, ତୁମେ ଧରିଦେବି କି?
ଭୋକ ଜାଣି ଯାଉଥିଲୁ।
ଦିଏ, ମୁଁ ଧରିଦେବି।
ତୁ ଧରିଦେବୁ, ତୋର ଅଭ୍ୟାସ ହେଇଗଲାଣି, ମୁଁ ଧରିପାରୁନି। ପିଲାଟା ଖରାରେ ଆଣିକି ମାଆକୁ ସିଝଉଛି। ମୁଁ ଏଇଥିପାଇଁ କି ଆସିବାକୁ କେତେବେଳେ ବାଙ୍କ କାହିଁ ଆଉ ମନା କରୁଛି। ଏ ପିଲାଟା ଆଇଲା ମାନେ ଏମିତି କାଉଲୁ ବାଉଲୁ ଖାଲି କରିବ ମୋତେ। ପୂଜା ଦେଖେ ବୋଉଲୋ, ଓହୋ। ଅଛନ୍ତି, ଅଛନ୍ତି। ଦେଖେ ବାବୁ, ସେ ମାଛ ସବୁ ଅନା, ମାଛ ବିଲକୁଲ ଯିବନି ଘରକୁ, ମୁଁ କହିଦେଲି ତତେ, କାହିଁକିନା ମାଛ ବେଶୀ ଟାଇମ୍ ବଞ୍ଚିବେନି। ଆଇଛନ୍ତି।
ଧରୁନ।
ପାଣି ଢାଳି ଦେ। ଯୋଉତକ ଧରିଲୁ ତାକୁ ଛାଡ଼ିଦେ।
ନା।
ତାକୁ ଛାଡ଼ିଦେ, ସେ ଯିବନି ଆଜି। ଆଜି ଗୁଣ୍ଡିଚା ଘରକୁ ଯିବନି ମାଛ।
ଯିବ ଯିବ।
ବୋଉ କେତେ, ବୋଉ କେତେ ଆଇଛନ୍ତି ଲୋ।
ଏଥରକ 2 କିଲେ, ଏଥରକ 6 କିଲେ, ଏଥରକ 8 କିଲେ।
ରହ ରହ।
ଇଏ ମା, ଏଥରକ ଅଧ କିଲେ ଆସନ୍ତି।
ରହ।
ଟିକେ ଆଗକୁ, ଟିକେ ଆଗକୁ, ଆଗକୁ।
ପଳଉ ବାବୁ, ତୁ ଉଠୁ ଯା, ପାଣିରେ ଘାଣ୍ଟି ଥଣ୍ଡା ହବ।
ସେ ବଡ଼ ଦେଖୁନ।
ଭାଉଜ, ତୁ ଟିକେ ଦେଖଉନୁ ଭିଡିଓ।
ଏ ବାପା ମା,
ଚାଲୁ ଚାଲୁ ଭିତରେ ପକା। ଖାଡ଼ିରେ ଏତିକି ମାରି ପାରିନଥାନ୍ତି ଜାଣିଛୁ।
ସେଇ କଥା ତ ତତେ ବାଜା ଦିଦି କହୁଛି, ତୁ କଣ ଶୁଣୁଛୁ ତୁ ତା କଥା?
ଏ ବୋଉ, ଖାଡ଼ିରେ ଏତିକି ମାରିବାକୁ ଘଣ୍ଟେ ଲାଗିଥାନ୍ତା।
ପ୍ଲାଜୁ, ପ୍ଲାଜୁ, କାନି ଖିଆ ଦେଲେ ପଡ଼ିବେନି ନା? କାନି ଖିଆ ଦେଲେ ପଡ଼ିବେ?
କଣ?
କାନି ଖିଆ ଦେଲେ ପଡ଼ିବେ?
କାନିଖିଆ କଣ?
କାନିକା।
କାନିରେ ଧରା ହବ। କାନିରେ? ହଁ, ସେମିତି ଆସୁଛନ୍ତି।
ମେଞ୍ଚେ ମେଞ୍ଚେ। ଏରା ବଡ଼ ହେଇନାହାନ୍ତି ନା? ଏଇ ସାଇଜ୍ ଏମିତି ଆସୁନାହାନ୍ତି ସେ।
ଭିତରେ ବଡ଼ ବଡ଼ ଅଛନ୍ତି।
ଏଇ ଚିଙ୍ଗଡ଼ି ଗୁଡ଼ା ବାହାରକୁ ଆସୁଛନ୍ତି, ପୁଚ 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 ହେଇକି ପଳେଇ ଆସୁଛନ୍ତି।
ମାମା, ଗୋଟେ ପଶିଛି ମାମା, ହାତେ ଲମ୍ବାର।
ଅଛି ଅଛି। ହଁ, ମଡ଼େଇ ଦେ, ମଡ଼େଇ ଦେ।
ଛୋଟିଆଟା ଗୋଟେ ମରିଯିବ। ସେଇଟା କେମିତି ପଡ଼ିଛନ୍ତି? ଏଇ ଗୋଟେ ବଡ଼ଟେ, ବଡ଼ ହାତ ହିଁ ଏମିତି ଭାବେ ସେମିତି ଚାଲାଖିଆ ବା।
ଦେଖୁଛୁ ଲୋ, କିନ୍ତୁ ପୋକ ଲାଗେ ସାଲୁ ସାଲୁ ହଉଛନ୍ତି। ତୁ ମାଛ ଧରିକି ଦେଖିଲେ ପାଣି ଯା, ପାଣି ଯା।
ହଁ, ସେ ଖାଇ ବଡ଼ ବଡ଼ ମାଛ ଅଛି।
ହଁ।
ଦେଖିପାରିବିନି।
ହଁ, ମୁଁ ଧରିଦେଲି। ଦେଖ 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 ଦେଖ, ଚାକେଇକି ଗୋଟେ ଧରିଦେଲି, ଚାକେଇକି ଚାକେଇକି ଧରିଦେଲି ଗୋଟେ।
କିଏ ଧରିପାରିବେନି କି? ହଁ, କିଏ ଧରିପାରିବେନି?
କିଏ ଧରିପାରିବ? ହାତ କଣ୍ଟା ମାରିଦେଲା ଲୋ।
ରକ୍ତ ବାହାରିଲା।
ଏ ଆସେ ଆସେ ଆସେ। ମାମା, ଏଥରକ ଆରଥରକ ଭଳିଆ ଆସୁ ବଡ଼ ବଡ଼। ମାମା, ଦେଖିଲେ ଏଥରକ ପୁରା ବଡ଼।
ହଁ, ମୁଁ ଦେଖିବି ପଛରେ। ପାଣି କୁଆ ମାଛ ପଡୁଛି। ଆସ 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 ଆସ, ଚାଲେ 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 ଆସ। ଆଚ୍ଛା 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 ଆଚ୍ଛା।
ଭାଉଜ, ବସିନୁ, ସେଇଠିକି ବି ଆଉଛନ୍ତି।
ହଁ ବା, ଏଇଠି
ସବୁ ପକେଇଦେଲେ।
ଯାଅ, ଜାଣିଛ ଭଲ।
ନା ନା।
ମାଛ କିନ୍ତୁ ଘରକୁ ଯିବନି ପୁଅ, କହିଦେଲି। ଖରାରେ ସିଝିଗଲେ, ଚାଲ ପଳେଇ ହାତୀ।
ନା ନା।
ଆରେ ନାଇଁ ପରା।
ତା ସରୁ।
ଖରାରେ ମୁଣ୍ଡ କଣ ହେଇଯାଉଛି ପୁଅ। ତୋ ବାପା ଗୁଡ଼ା ଡାକିଲୁନୁ ମତେ, ଏଇଥିପାଇଁ ଜୀବନ ଖାଇବାକୁ ମୋର ଆଣିଥିଲା ଏଠିକି ମତେ। ମୁଁ ଟିକେ ଘରେ ଶାନ୍ତିରେ ଖୁଡ଼ି ଏଇଠି ଶାନ୍ତିରେ ବଇଛି ଟିକେ।
ଯାଉନ ଘରକୁ। ଘରକୁ ଯାଉନାହାନ୍ତି।
ନାଇଁ, ଗୋଡ଼ ହାତ ଖସିଯିବ ପ୍ଲାଜୁ।
ସେ ତ ତାହେଲେ ଏଇଠି ଅଛି, ମୁଁ ଏଇଠି ଧରିବି ଆଉ। ପ୍ଲାଜା ତ ଧରିବ, ମୋ ଉପରେ ବସିଥିବେ ଆଉ। ଖାଡ଼ିରେ ଏତେ ଧରି ପାରିନଥାନ୍ତି କେବେ ମୋ ଭାଇ।
ଓଃ, କି ମାଛ! ଖାଲି ଛୋଟ ଗୁଡ଼ାକ ଆଉଛନ୍ତି, ବଡ଼ ଗୁଡ଼ାକ ସାଇଡ଼ରେ ରହୁଯାଉଛନ୍ତି।
ସିଲି ସିଲି ଖାଲି ସିଲି।
ତୁ ଯେତେ ଥର ପକଉଛୁ ତୋର ଓକେ ହେଇଯାଉଛି। ଲକି, ଆମେ ଆହୁରି ଉପରେ ଥିବା ସେ ଧରିଥା। ତ ଆପଣମାନେ ସମସ୍ତେ ଗୋଟେ ଭିଡ଼ିଓ ମୋର ଦୀପୁଙ୍କୁ ଦେଖିଥିଲେ ତ ମୋ ଦିଅର ତ ତାଙ୍କର ଘର ତୋଳା ହେଉଛି, ମାନେ ତାଙ୍କରି ପାଇଁ ତୋଳା ହେଉଛି, ବାହା ସାହା ହେବେ ଜଲ୍ଦି, ସେଇଥିପାଇଁ ତୋଳା ହେଉଛି। ଆସନ୍ତୁ ଦେଖିବା।
ଆମର ରିବନ କାଟିକି ଚାଲ।
ନାଇଁ ନାଇଁ, ଭାଙ୍ଗିଲେ ଭାଙ୍ଗିବେ, ତମ ପୁଅ ଯୋଡ଼ି ଭାଙ୍ଗିବେ ନା ଆମେ ଭାଙ୍ଗି ଯାଉଛି।
ଏଇଟା ଝିଅ, ଏଇଟା ମାମୁଙ୍କ ରୁମଟା ହବ।
ଏଇଟା ମାମୁଙ୍କର। ଏ ମାଇର ଇଟା କଣ ପାଇଁ ଦିଆ ହେଇଯାଇଛି? ଭୁଲ ଭାଲ ହେଇଗଲା।
ସେଲ୍ଫ ଘର।
ଆଚ୍ଛା, ସେଲ୍ଫ ହବ ନା? ଏ ଡାଇନିଂ କେତେ
ଏଇଟା ଡାଇନିଂ ହଲ୍।
ଏଇଟା କଣ କରିବେ?
ଏଇଟା ବେଡରୁମଟା।
ଏଇଟା ଲିପୁନାର, ଏଠି ଇଏ
ଏଇଟା କମନ, ଏଇଟା ଲାଟ୍ରିନ୍ ବାଥରୁମ୍।
ଡାଇନିଂଟା ବହୁତ ବଡ଼
ଏଇଟା
କିଚେନଟା।
ଏଇଟା କିଚେନଟା।
ଭଲ ଲାଗୁଛି।
ସବୁ ଚାଲିଛି କାମ ଟିକେ ଟିକେ।
ଏଇଟା ଟିକେ ଟିକେ କରୁଛନ୍ତି ଆଉ।
ଦୁନିଆ ପଇସା ଖର୍ଚ୍ଚ ହବ।
ଆଉ ଏଇଟା ତ ସେପଟେ କୂଅଟା ଏଇଟା।
ଓ ହେଇଯାଇଛି।
ହଁ, ସେପଟେ ପାଣି ଆସୁଛି। ଏଇଟା କୂଅଟା।
ମାଇଁ କାଇଁ?
ସେଇଠି କୂଅଟା।
ହଁ, ଦିଶୁନି।
ସେଇଠି।
ଓ, ସେଠି ହେଇଛି ନା?
ସେଇଠି ଏଇଟା ଆହୁରି ପୋତା ହବ।
ଜାଗା ଅଛି ନା ଜାଗା ଅଛି ନା ପାଚେରୀ ପକେଇବେ।
ଏତକ।
ଏଇଟା।
ଏଇଟା ପୂଜା ଘରଟା।
ଏଇଟା ଠାକୁର ଘର।
ହଁ। ଏଇଟା ଷ୍ଟୋର ରୁମଟା ଆଉ।
ବଡ଼ ରୁମଟା।
ଷ୍ଟୋର ରୁମଟା କରିଦେଇଛନ୍ତି ଆଉ।
ହଁ। ଏଇଟା ବାୟା କହିଲା, ଏଇଟା ତାର ଏଇଟା ତା ଲିପୁନାର ଏଇଟା ବେଡରୁମଟା ଆଉ କହିଲା ମୋର ଏଇଟା ଆଉ।
ଆଟାଚ ଲାଟ୍ରିନ୍ ତା ଭିତରେ, ତମର କେମିତି ଭିତରେ, ତା ଭିତରେ।
ଆଚ୍ଛା, ଭଲ ହେଲା, ଆଟାଚ କରିଦେଇଛନ୍ତି।
Attach।
ବଢିଆ। ଦୀପୁର ହେଇଛି ଆଟାଚ?
ହଁ।
ଦୀପୁର ପାଖେ ହେଇଛି ଟି?
ସେପଟେ, ହଁ।
ତାର ହବା କଥା ବେଶୀ।
ଦୀପୁର
କୁମାରୀ ଏଇଟା ନା?
ଅନ୍ୟ ଲୋକ ଆସିବେ।
ଆମ ପାଇଁ ବି ଜାଗା ଦେବେନି?
ଏଇଟା।
ବୁଲିକି ଯିବ।
ହଁ, ସବୁ ଅଳ୍ପ ଅଳ୍ପ ହେଇଛି ଆଉ।
ହଁ,
ସବୁ ପ୍ରକାର।
ଏଇ ଡାଇନିଂରେ ତ ବହୁତ ପଇସା ଖର୍ଚ୍ଚ।
ହଁ।
ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି ଝିଅ।
ଆମର ହବ।
କହିଲାନି ଆହୁରି।
ଏଇଟା ମାର୍ବଲ କରାହବ।
ସବୁ ପକେଇବନି ତାହେଲେ?
ସମସ୍ତେ କହୁଛନ୍ତି ଉପର ୱାଲ ଆଦିକି ଯେ ଭାଇନା କହୁଛନ୍ତି ପାରିବିନି, କେତେ ପଇସା ଆଣି ୱାଲ ଆଦି ପକେଇଲା।
ନା, ଏ ବହୁତ ଖର୍ଚ୍ଚ କିଛି ଦରକାର ନାହିଁ, କରିଦବ।
ପଇସା ଲାଗିବ। ଏଇ ଏରା ଖାଲି ତଳରା ଖାଲି କହୁଛନ୍ତି ଏଇଟା ଏଇ ଡାଇନିଂ ହଲଟା କହୁଛନ୍ତି ଏଇ ପର୍ଯ୍ୟନ୍ତ ଅଧା ଆଣିବେ ଇଏ ମାର୍ବଲଟା ପକେଇଦେବେ।
ରୁମରେ ପକେଇବନି କି ମ୍ୟାମ୍?
ହଁ, ବେଡରୁମ୍ ଗୁଡ଼ାକ ଚାରିଟା ପଡ଼ିବ।
ଲାଟ୍ରିନ୍ ଗୁଡ଼ା ତ ନିହାତି।
ତ କମ୍ପଲସରି ନା, ଭଲ ଭଲ।
ଡାଇନିଂଟା କିନ୍ତୁ ପକେଇବେନି, ମାର୍ବଲଟା ପକେଇବେ।
କରିଦିଅନ୍ତୁ। ଆସ୍ତେ ଆସ୍ତେ ସବୁ ଟିକେ କରିବେ ଆଉ କହିବେ ସେଇଥିରେ ଗୋଟେ ଗୋଟେ କାମ କର। ବାହାରି ଏ ଆସ ଆସ ଆସ, ବାହାରି ବାହାରିକି ଆମେ ଆସ। ଭଗବାନ ଭଲ ରଖନ୍ତୁ। ହଉ ଲୋ, ହଉ, ହାତ ହାତ ବଜାୟ।
ଏଇଠି ମୁଣ୍ଡିଆ।
ହଁ।
ନାଇଁ, ପଇସା କଣ କରିବି ମା? ନାଇଁ ନାଇଁ।
ଦେବୀ ଭଲ।
ନାଇଁ ନାଇଁ, ହଉ ଲୋ।
ଭାଉଜଟା କାଟି ପଡ ତମରି ଇଏ ରଖିଦେବ ନାଇଁ।
ହଉ ଲୋ, ଲକ୍ଷ୍ମୀ ହେଇ।
ନା, ସେଟା ମୁଣ୍ଡିଆ ମାରିବା କଥା।
ତତେ ମୁଣ୍ଡିଆ ମାରିବ ଭଗବାନ।
ପଳଉଛୁ ପଳଉଛୁ ପଳଉଛି କି ୟାକୁ ଟିକେ କରିଦେ, ଯାଉଛି ହେରି।
ଟିକେ କରି ଯାଉଛି।
ଯିବା। ବଡ଼ ବୋଉ କୁଆଗଲା? ବାବୁ ପଡ଼ିଲାଣି।
ଅନ୍ନ।
ଛାଡ଼ି।
ଓ ଲକି ଧମ ଚାଲରେ।
ଝିଅ ପୁଅର ସବୁ ଆଣିବୁ।
ଘରୁ ତ ପୂଜା।
କହିଦେଖିଆ କଣ ମାମୁଁ ଘରେ?
ମାମୁଁ
ହଁ।
ନାଇଁ, ଯାଉଛି। ନାଇଁ ନାଇଁ ନାଇଁ, ଶୁଣ ମାଇଁ, କଣ କରିବି?
ଗାଡ଼ି ହେଲାଣି, ଆସିବ ଏଥରକ।
ଆଉ କୋଉଦିନ ଆସିବ? ବନ୍ଦ କରିଦେ।
ଧନ ମାମା।
ଗୋଟେ।
ରହୁନୁ।
ଗ୍ଲାସ୍ ଖୋଲିନାହାନ୍ତି, ଥଣ୍ଡା ପବନ ଟିକେ ବାଜିଲେ ଭଲ ଲାଗିବ କି ନାହିଁ?
ଗଲେ କ'ଣ ହବ? ହେଇଯିବ ତାର ଏନେ ଗଲା ମାନେ ପଡ଼ିବ।
ନା, ତମେ ଗ୍ଲାସ୍ ଖୋଲି ନା।
କାହାର?
ଏଇ ଦି ପଟ।
କାହିଁ ଗ୍ଲାସ୍ ନ ଖୋଲିଲେ କିଛି ନାହିଁ। ତାର ପେଟ କେତେବେଳେ ହେଲାଣି। ଏସି ତ ଲାଗିଥିଲା, ଗ୍ଲାସ୍ କାଇଁ ଖୋଲା ହେଲା? ଆଉ କଣ କାମ ଅଛି କି ତମର? ଶୁଭୁଛି?
ଧଳାଟା।
ଆଉ କଣ କାମ ଅଛି ଦୀପୁ?
ନାଇଁ।
ହଉ ଚାଲ, ବସ ବସ, ଯିବା, ବେଳ ହେଲାଣି।
କରିଦେଲେ ଭିତର।
ଏଇଟା ଚାଲ, ଲକି ତୁ ସବୁକୁ ଯାହା ସେଠି। ଆଣିଲୁ ତା ଝିଅଟା ଟର୍କି ସାନୁ ସେପଟୁ। ଯା, ସେ ଶାଢ଼ୀ ଖୋଲିକି ଶୋଇପଡ଼େ ଘଣ୍ଟାଟା।
କେତେଟା ହେଲାଣି ମାମା?
5ଟା, 5:30 ହବନି।
ହେଲାଣି।
କବାଟ ଦେଇଦେଲି କିରେ। ଗୋଡ଼ ହାତ ଚଳୁନି ଆଜି ବୁଲି ବୁଲିକା। ଅନେଇଲୁ, ଏପଟ ବି ତାଲା। କିଟୁ ମାମା ସେ ଭିତରେ ଅଛି।
ତାକୁ ଏଇଠି ମୁଣ୍ଡିଆ।
ପିଲା। ନେଲ ଆକୁ ଟିକେ ଯା। ପିଲା ଜମା କାନ୍ଦା ନାହିଁ, ବୋବା ନାହିଁ।
ଦାଣ୍ଡ କୁଆଡ଼େ ଫିଟେଇ ଦେବ ନା।
ମା ଲୋ, ମୋ ପିଲା କୁଆଡ଼େ ଗଲା? ମୋ କିଟୁ, ମୋ ଧନ, ମୋ ସମ୍ପତ୍ତି, ମୋ ଶଙ୍ଖାଳି। ଦେଖିଲ କି ମୋ ପିଲା, ମୋ ଧନ କାହିଁକି, ମୋ ସମ୍ପତ୍ତି କାହିଁକି, ମୋ ଜୀବନ କାହିଁକି, ମୋ ଗୁଲୁଗୁଲି କାହିଁକି ବୋଲ ଛାଡ଼ିକି ପଳେଇଥିଲି? ଖାଇବାକୁ ଦେବି ତତେ ଆଗ, ତାପରେ ଶାଢ଼ୀ ଚେଞ୍ଜ କରିବି। ନା ହେଲୋ, ଭୋକେଆ ତୁର, ଭୋକେଆ ତୁର। ତାକୁ ଝିଅ ପୁଅକୁ ଖାଇବାକୁ ଦେଲୁ। ଓଲ ଓଲ।
ଗୋଡ଼ ହାତ ଆଲୋ, ଗୋଡ଼ ହାତ।
କାଟିଦେ।
ହସୁ।